ଟିକେ ବସ, କଥାଟା ଶୁଣ। ତା ଉପରୁ ଗୋବର୍ଦ୍ଧନ ଶୁଣିବାର ଅଛି। କାନ ଦ୍ୱାରା ଶୁଣିଲେ ଯୋଉ ଜ୍ଞାନ ପ୍ରାପ୍ତ ହେବ, ସେ ଜ୍ଞାନ ଭିତରେ ତାଙ୍କୁ ଦେଖିବାର ଅଛି। ସେ କିଏ, ସେ ତାଙ୍କର ଗୁଣ କ'ଣ, ତାଙ୍କର କର୍ମ କ'ଣ, ତାଙ୍କର ପରିଚୟ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ତା ଉପରୁ ତମେ ତା ସହିତ ବ୍ୟବହାର କରିବ। ଯଦି ଜାଣିନ, କିଏ ଗୋଟେ ଚୋରଟେ ଆସିଛି, କିଏ ଗୋଟେ ଆସିଥିବ, ତମକୁ ଆସିକିରି କହିବ କିଏ ଜଣେ, ଏଇଟା ଭଲ ଲୋକ ଆଜ୍ଞା, ଭଲ ମନ୍ଦ କରିଛନ୍ତି ବୋଇଲେ ଚୁପଚାପ ଯଦି ତମେ ସ୍ୱାଗତ କଲ। ଏଇଠି ଆଣି ସମାଧାନ କରି କହିଲେ, ଏଇଠି 5000 ବର୍ଷ ପୂର୍ବରେ ଏଇଟା ଗୋଟିଏ ବୈଦିକ ଶାସ୍ତ୍ରର ଆରାଧନାର ଯଜ୍ଞର ଏଇଠି ବ୍ୟତିକ୍ରମ ହୋଇଛି। ଗୋଟିଏ ପରମ୍ପରାର ବ୍ୟତିକ୍ରମ ହେଇଛି। କିଏ କରିଛନ୍ତି?